କଟକ ଶିଖରପୁର ଅଞ୍ଚଳରୁ 32 ଜଣ ପଶ୍ଚିମବଙ୍ଗ ଲୋକ ହୋଟେଲରୁ ଧରାପଡ଼ିବା ଘଟଣା ଉପରୁ ପରଦା ଉଠାଇଲା କମିଶନରେଟ୍ ପୋଲିସ। 32 ଜଣଙ୍କ ମଧ୍ୟରୁ 28 ଜଣ କ୍ରିପ୍ଟୋ ଠକେଇରେ ଶିକାର ହୋଇଥିବା ବ୍ୟକ୍ତି, ଅନ୍ୟ 4 ଜଣ କ୍ରିପ୍ଟୋ ନାମରେ ଠକିଥିବା ବ୍ୟକ୍ତି। ଏ ଘଟଣାରେ ଚାରୋଟି ଦାମୀ ଗାଡ଼ି, 35ଟି ମୋବାଇଲ ଜବତ ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ଶିଖରପୁର ଅଞ୍ଚଳରେ ହୋଟେଲରେ ଚଢ଼ାଉ, ପଶ୍ଚିମବଙ୍ଗର 32 ଜଣଙ୍କୁ ଅଟକ। ପ୍ରେସମିଟ୍ରେ ସୂଚନା ଦେଲେ କଟକ ଡିସିପି ଋଷିକେଶ ଖିଲାରୀ। ଏ ଘଟଣା ଉପରୁ ସେ ପରଦା ହଟାଇଛନ୍ତି। ଘଟଣାରେ 4 ଜଣ କ୍ରିପ୍ଟୋ କାରବାର ନାଁରେ ଠକେଇ କରିଥିଲେ। ସେମାନେ ସେଠାରୁ ଖସି ଆସି ପୁରୀରେ ଲୁଚିଥିଲେ। ପଶ୍ଚିମବଙ୍ଗର ଠକେଇର ଶିକାର ଜମାକାରୀ ପୁରୀରୁ କଟକକୁ ଆଣି ହୋଟେଲରେ ରଖିଥିଲେ। ପୋଲିସ ଖବର ପାଇବା ପରେ ହୋଟେଲରେ ଚଢ଼ାଉ କରିଥିଲା। ପଚରା ଉଚରା ପରେ ଅନଲାଇନ୍ କ୍ରିପ୍ଟୋ ଠକେଇ ସାମ୍ନାକୁ ଆସିଛି ଏବଂ ପୋଲିସ ଏ ବାବଦରେ ଅଧିକ ଅନୁସନ୍ଧାନ ଜାରି ରଖିଛି। ଏ ମାମଲାରେ ଠକେଇ ଏବଂ ଅପହରଣ କରି ହୋଟେଲରେ ରଖିବା ଦୁଇଟି ମାମଲା ହୋଇପାରେ ବୋଲି ଡିସିପି କହିଛନ୍ତି। ଚାରୋଟି ଦାମୀ ଗାଡ଼ି, 35ଟି ମୋବାଇଲ ଜବତ ହୋଇଛି। ଏମାନେ O2 world ନାଁରେ ପ୍ରଥମେ କ୍ରିପ୍ଟୋ କାରବାର କରିଥିଲେ। ପରେ ସଂସ୍ଥାର ନାଁ ବଦଳାଇ ଆଉ ଏକ ସଂସ୍ଥା ନାଁରେ କାରବାର କରିଥିଲେ। ଅଟକ 32 ଜଣଙ୍କ ଭିତରେ ଜଣେ ଓଡ଼ିଆ ଲୋକ ଥିବା ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ପଶ୍ଚିମବଙ୍ଗ ପୋଲିସ ସହିତ ଯୋଗାଯୋଗ କରାଯାଇଛି ବୋଲି କହିଛନ୍ତି କଟକ ଡିସିପି।
ପୁରୀ ପାଖରେ ଗୋଟେ ଜାଗାରେ ରହୁଥିଲେ, ଲୁଚୁଥିଲେ ବୋଲି ଜଣାପଡ଼ୁଛି। ତ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ତାଙ୍କୁ ଖୋଜିକେ ସେ ଜାଗାରୁ ଆଣିକେ ଏଠି ହୋଟେଲରେ ରଖିଥିଲେ। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ବଟ୍ ଯେତେବେଳେ ଆମେ ତାଙ୍କର ଡିଟେଲ୍ସ, CDRs ଆଉ ମୁଭମେଣ୍ଟ ପ୍ୟାଟର୍ନ ଟ୍ରାକ୍ କରିବୁ, ତ ଫର୍ଦର ୟା ଭିତରେ କ୍ଲାରିଟି ଆସିବ।
ଶିଖରପୁରରେ କେଉଁ ହୋଟେଲରେ ରହିଥିଲେ, ତାର ମାଲିକ ଏମାନଙ୍କର ଗତିବିଧିକୁ ସନ୍ଦେହ କରିବା ସହିତ ସକାଳୁ ସକାଳୁ ଚାଉଳିଆଗଞ୍ଜ ଥାନା ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ବାସିନ୍ଦା ମଧ୍ୟ ଏମାନଙ୍କର ଗତିବିଧି ଉପରେ ସନ୍ଦେହ କରିବା ସହ ନଜର ରଖିଥିଲେ। ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି କଟକ ବାସିନ୍ଦା।
ଚେକିଂ କରିଥିଲେ ସେମାନେ 12 ଜଣ ଆସିଥିଲେ। ତାଙ୍କ ଆଧାର ପ୍ରୁଫ୍ ଦେଇଥିଲେ, ଆଧାର କାର୍ଡ଼ ଦେଇଥିଲେ। ଯେହେତୁ ସେମାନେ ଗାଡ଼ିରେ ବି ଆସିଥିଲେ, ତାଙ୍କ ଗାଡ଼ି ବି ଥୁଆ ହେଇଥିଲା। ତେଣୁ ଆମେ ନର୍ମାଲି ଚେକିଂ ଦେଇଥିଲୁ। ଆମ ଜେନ୍ୟୁନ୍ ପ୍ରାଇସ୍ ଯାହା ଅଛି ରୁମ୍ ତାରିଫ, ଆମେ ସେଇ ହିସାବରେ ତାଙ୍କୁ ରୁମ୍ ଚେକିଂ ଦେଇଥିଲୁ। ସକାଳୁ ସନ୍ଦେହ ହେବାରୁ, ଯେହେତୁ ଏତେ ଜଣ ଆସିଛନ୍ତି, ସନ୍ଦେହ ହେବାରୁ ଆମେ ଥାନାକୁ ଜଣାଇଥିଲୁ।
ଆମର ଲୋକାଲ ଆମ ଭାଇମାନେ, ସ୍ଥାନୀୟ ବାସିନ୍ଦାମାନେ ଟିକେ ଡାଉଟ୍ କଲେ। ଡାଉଟ୍ କଲା ପରେ ଆମେ ଯେତେବେଳେ ସ୍ଥାନୀୟ ଆମର ଥାନାକୁ ଯେତେବେଳେ ଇନଫର୍ମେସନ୍ ଦେଲୁ, ପୋଲିସ ମାନେ ଆସିଲେ। ପୋଲିସ ମାନେ ଆସିଲା ବେଳେ ସେ ଜଣେ ତାକୁ ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇଲା ମାନେ ତା ଅର୍ଥ କ'ଣ? କିଛି ଆପଣଙ୍କର ଗୋଟେ ଭୁଲ କାମ କରିଛନ୍ତି। ତ ଆମେ ତାପରେ ଇନକ୍ୱାରି ଚାଲିଲା ପରେ ସେ ଆମେ ଆହୁରି ବାହାରିଲାଣି ତିନି ଦୁଇଟା ଗାଡ଼ି ନା ପାଞ୍ଚଟା ଗାଡ଼ି ଧରା ପଡ଼ିଲାଣି।
ଏ ଘଟଣାରେ ସଠିକ୍ ଭାବରେ ତଦନ୍ତ କରାଗଲେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।